ଖୋଲିଲା ବସନ୍ତ କିଷାନ ହତ୍ୟାକାଣ୍ଡର ରହସ୍ୟ, ୪ ଗିରଫ। ମଦ ବିକ୍ରିକୁ କେନ୍ଦ୍ର କରି ସମ୍ବଲପୁର ଜିଲ୍ଲା ତାଲବାହାଲି ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡର ମୁଖ୍ୟ ୪ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏନେଇ ବାମରା ପୋଲିସ ଓ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରି ୪ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତ ସୋମବାର ଦିନ ତାଲବାହାଲି ଗ୍ରାମର ବସନ୍ତ କିଷାନ ସେହି ଗ୍ରାମର ବିପିନ କିଷାନଙ୍କ ଘରକୁ ଯାଇ ମଦ ବିକ୍ରି ନେଇ ପାଟିତୁଣ୍ଡ କରିଥିଲା। ଏଥିରେ ବିପିନର ନାବାଳକ ପୁଅ ଉତ୍କ୍ଷିପ୍ତ ହୋଇ ବସନ୍ତକୁ ପଥରରେ ଛେଚି ଦେଇଥିଲା। ଏହାପରେ ବିପିନର ପରିବାର ଲୋକେ ବସନ୍ତକୁ ପିଟି ପିଟି ହତ୍ୟା କରିଥିଲେ। ଏନେଇ ମୃତ ବସନ୍ତର ମା ମହୁଲପାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହି ଘଟଣାର ତଦନ୍ତ କରି ବିପିନଙ୍କ ସମେତ ତାଙ୍କ ପରିବାରର ୪ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ମୃତ ବସନ୍ତଙ୍କ ସ୍ତ୍ରୀଙ୍କ ସହ ବିପିନର ଅନୈତିକ ସମ୍ପର୍କ ଥିବା କଥା ବିପିନ ଚାରିଆଡ଼େ କହି ବୁଲୁଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବସନ୍ତ ବିପିନ ଘରକୁ ଯାଇ ପାଟିତୁଣ୍ଡ କରିଥିବା କଥା ବି ଆଲୋଚନା ହେଉଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ବିପିନର ନାବାଳକ ପୁଅ ସମ୍ପୃକ୍ତ ଥିବାରୁ ତାକୁ ଜୁଭେନାଇଲ୍ କୋର୍ଟରେ ହାଜର କରାଯିବ ବୋଲି ମହୁଲପାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।